ସକାଳ।
ଜୟ ଜଗନ୍ନାଥ। ଆଜି 2024 ମସିହା ଅଗଷ୍ଟ ମାସ 10 ତାରିଖ ଶନିବାର ଅଛି। ଶ୍ରାବଣ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଅଛି। ଆଜି ବୃଷ ରାଶିର, ସିଂହ ରାଶିର, କନ୍ୟା ରାଶିର ଘାତବାର ଅଛି। ଦିନ 8ଟା 39ରୁ ଦିନ 10ଟା 15 ଭିତରେ ରାହୁକାଳ ଅଛି। ବୃଷ ରାଶିର ପୁରୁଷ ଓ ଧନୁ ରାଶିର ମହିଳାଙ୍କର ମଧ୍ୟ ଆଜି ଘାତଚନ୍ଦ୍ର ଅଛି। ଯଦି ଆଜି କାହାର ମୃତାହତ ହେଇଯାଉଛି, ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ, କୃଷି ହାନି ହେବ। ଭୂମି ଦାନ କରି ତାର ପ୍ରତିକାର କରିବା। ଷଷ୍ଠୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ ଯେହେତୁ ଆଜି ଅଛି, ପିତା ଦ୍ରବ୍ୟ ଆମେ ଖାଇବା ନାହିଁ। ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଗୃହରେ ଯଦି କଳହ ଆଉ ଚିନ୍ତା ସଦାସର୍ବଦା ଲାଗି ରହୁଛି, ତାହେଲେ କ'ଣ କରିବା ଆମେ? ଆଜ୍ଞା, ଆମେ ଘର କାହିଁ କରିଥିଲେ? କ'ଣ କଳି କରିବା ପାଇଁ? ମଣିଷ ହେଇଛନ୍ତି, ଏତେ ଚିନ୍ତା କ'ଣ ପାଇଁ? ଚିନ୍ତା ତ ଗଣ୍ଡି ଖାଇଯିବ। ଚିତା ମରିଗଲା ପରେ ଜଳେ, ଚିନ୍ତା କିନ୍ତୁ ବଞ୍ଚିଥିବା ସମୟରେ ମଣିଷକୁ ଜାଳି ଦିଏ। ତେଣୁ ଚିନ୍ତା କରିବା, କଳହ କରିବା ଟିକେ ଟିକେ କଥାରେ, ଇଏ ସବୁ ଯଦି ହେଉଛି, ତା ପାଇଁ ଆମେ କ'ଣ କରିବା ନା, ସବୁ ବିଘ୍ନକୁ ଦୂର କଲାବାଲା କିଏ ନା ଭଗବାନ ଗଣେଶ। ଆପଣ ଗଣେଶଙ୍କର ଗୋଟିଏ ବିନାୟକ ଚତୁର୍ଥୀ ବ୍ରତ ଆସୁଛି, ଗୋଟିଏ ସଙ୍କଟି ଗଣେଶ ଚତୁର୍ଥୀ ବ୍ରତ ଆସୁଛି। ଏ ଦୁଇଟା ଯଦି ନ ପାରନ୍ତି, ତାହେଲେ ଆପଣ କ'ଣ କରିବେ ନା, ବୁଧବାର ଦିନ କିମ୍ବା ଗଣେଶ ଚତୁର୍ଥୀରୁ ଆପଣ ଆରମ୍ଭ କରିବେ ଗଣେଶ ପୂଜା। 108ଟି ଦୁବ ସହିତ, ଖସା ଲଡ଼ୁ ସହିତ ଡାହାଣ ପଟକୁ ଶୁଣ୍ଢ ଥିବା ଗଣେଶକୁ ଆଣିକିରି ଆପଣ ପୂଜା କରିବେ। ଓଁ ଗଣନାଂ ତ୍ୱା ଗଣପତି ଗୁମ ହବାମହେ, ପ୍ରିୟଣାଂ ତ୍ୱା ପ୍ରିୟପତି ଗୁମ ହବାମହେ, ନିଧିନାଂ ତ୍ୱା ନିଧିପତି ଗୁମ ହବାମହେ, ବସୋ ମମ ଆହ ମଜାନି ଗର୍ଭଧମା ତୁମ ଜାସି ଗର୍ଭଧମ୍ମ। ଓଁ ଗଣପତେ ନମ। ନଚେତ ଓଁ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୁ ବୁଦ୍ଧି ପ୍ରଚୋଦୟାତ୍। ଏମିତି ନହେଲେ ଅଭୀପ୍ସିତାର୍ଥ ସିଦ୍ଧ୍ୟର୍ଥଂ ପୂଜିତ ଯସୁରାସୁରୈ ସର୍ବ ବିଘ୍ନ ହରସ୍ତସ୍ମୈ ଗଣାଧିପତୟେ ନମ। ଏ ମନ୍ତ୍ରଟି ବି ଆପଣ ନେଇପାରନ୍ତି। ଏ ସ୍ତୋତ୍ରକୁ ପାଠ କରିବେ, ତାହେଲେ କ'ଣ ହେବ ନା, ପ୍ରତି ମାସର ଶୁକ୍ଳପକ୍ଷ କିମ୍ବା କୃଷ୍ଣପକ୍ଷ ଚତୁର୍ଥୀ ଦିନ ଏହାକୁ ଆରମ୍ଭ କରନ୍ତୁ 2-3 ମାସ ପର୍ଯ୍ୟନ୍ତ। ଆଜି ଦିନରେ କ'ଣ ରହିଛି ଭଲ ଆଉ ମନ୍ଦ ନା, ମେଷ ରାଶିରେ ଆକସ୍ମିକ ହଠାତ୍ କିଛି ଲାଭ ଆପଣଙ୍କୁ ମିଳିପାରେ। ବୃଷ ରାଶିରେ ଅନେକ ଦିନ ହେଲା ଗୋଟେ କଥା ଚିନ୍ତା କରୁଥିଲେ, ଗୋଟେ ଗବେଷଣା କରୁଥିଲେ, ସେ ଗବେଷଣାରେ ଆପଣ ସଫଳ ହୋଇପାରନ୍ତି। ମିଥୁନ ରାଶିରେ ଭାଇ ଭାଇ ଭିତରେ ଆଜି ବିରୋଧୀ ହେଇପାରନ୍ତି, କଥାରେ ହେଉ କି କର୍ମରେ ହେଉ, ଭାଇ ଭାଇ ଉପରେ ଆଜି ବିରୋଧୀ ହେଇପାରନ୍ତି। କର୍କଟ ରାଶିରେ ଆଜି ମାନ ସମ୍ମାନ ଆଉ ପ୍ରଶଂସା ଆପଣ ପାଇପାରନ୍ତି। ସିଂହ ରାଶିରେ କଷ୍ଟ, ପୀଡ଼ା, ଯନ୍ତ୍ରଣା ଆପଣ ଆଜି ପାଇପାରନ୍ତି। କନ୍ୟା ରାଶିରେ କେଉଁଠି ନା କେଉଁଠି ଆପଣଙ୍କୁ ଆର୍ଥିକ ଲାଭ ଟିକେ ଆପଣଙ୍କୁ ମିଳିପାରେ। ତୁଳା ରାଶିରେ ଆଘାତର ଭୟ ଅଛି। କେତେବେଳେ କେଉଁଠି ଆଘାତ ଲାଗିବ ମଣିଷ ଜାଣିନଥାନ୍ତି। ତେଣୁ ଯେହେତୁ ଆଘାତର ଭୟ ଅଛି, ଆମେ ଦେଖି ଚାହିଁ ଚାଲିବା। ବିଛା ରାଶିରେ ନୂତନ ଆୟର ଯୋଗ ଅଛି। ଧନୁରାଶିରେ ଆଜି କେଉଁଠି ଆପଣଙ୍କୁ ଅପମାନ ମିଳିପାରେ। ମକର ରାଶିରେ ବହୁତ ପୁରୁଣା ବନ୍ଧୁ ଆପଣଙ୍କୁ ଆଜି ଦେଖା ହେଇପାରନ୍ତି ତାଙ୍କ ସହିତ। କୁମ୍ଭ ରାଶିରେ ବହୁତ ଆଜି ଲାଭ ମିଳିପାରେ, ଯଦି ବ୍ୟବସାୟ କରୁଛନ୍ତି ଆଜି ଆପଣଙ୍କୁ ଲାଭ ମିଳିପାରେ। ମୀନ ରାଶିରେ ଆଜି ଆପଣଙ୍କୁ ଅର୍ଥ ମିଳିପାରେ। ଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।